ଆଜି ଆମେ ଗୋଟେ ପରୀକ୍ଷା କରିବା, ଯେଉଁଟାକି ରାସାୟନିକ ସମୀକରଣ ସମ୍ବନ୍ଧରେ। ସେ ପରୀକ୍ଷାଟି ଆମର ଦୁଇ ପ୍ରକାର ପ୍ରତିକ୍ରିୟା ହୁଏ, ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା ଆଉ ଗୋଟେ ହେଲା ଭୌତିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଆଉ ଭୌତିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ମୂଳ ଅବସ୍ଥାକୁ ଫେରିଆସେ। ସେଥିପାଇଁ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାର ଗୋଟେ ପରୀକ୍ଷା କରୁଛନ୍ତି, ଯେଉଁଥିପାଇଁ କି ଆମେ କିଛି କପର ସଲଫେଟ୍, CuSO4, କିଛି କପର ସଲଫେଟ୍ ନେବା ଆଉ ତାକୁ ଆମେ ପାଣିରେ ଗୋଳେଇବା। ଦେଖୁଛନ୍ତି ଏ ଚିତ୍ରରେ ଯେଉଁ କଲର୍ଟା ହେଇଛି, ସେଇଟା ହେଉଛି କପର ସଲଫେଟ୍ର ରଙ୍ଗ, ଯେଉଁଟାକି ନୀଳ। ତ ମୁଁ ସେଇଟା ଡବାରେ ଗୋଟେ କଢ଼ା ହେଇଛି। ଦେଖ, କପର ସଲଫେଟ୍ ହେଲା CuSO4, ତା ସହିତ ଲୁହା ବା Fe ଯେଉଁଟା ମିଶିକିରି ସେଇଟା FeSO4, ମାନେ ସବୁଜ ରଙ୍ଗ ହେଇଯିବ। କିଛି ସମୟ ଆମେ ରଖିଲେ ଆଉ ଆମର କପରଟା ମାନେ ତମ୍ବାଟା ବାହାରିଯିବ। ଦେଖନ୍ତୁ, କିଛି ସମୟ ପରେ ଆମର ସବୁଜ ରଙ୍ଗ ହେଇଯାଇଛି। ପ୍ରଥମେ ଆମେ ଗୋଟେ କାଚ ପାତ୍ରରେ କିଛି ପାଣି ନେଇଛନ୍ତି ଏବଂ ସେ ପାଣିରେ ଆମେ କିଛି କପର ସଲଫେଟ୍କୁ ମିଶା ହେଇଛି। କପର ସଲଫେଟ୍ ମିଶା ହେଲା ପରେ ତା ଦେହରେ କି ଗୋଟେ ଲୁହା ପାତ, ଦୁଇଟା ଆମେ ଲୁହା ପାତ ଏଠି ନେଇଛନ୍ତି, ଲୁହା ପାତକୁ ପକାଇଛନ୍ତି ଏବଂ ଲୁହା ପାତ ପକାଇବାର କିଛି ସମୟ ପରେ ଆମେ ଦେଖିଛନ୍ତି କି ଯେଉଁ କପର ଗୁଡ଼ାକ ସେଗୁଡ଼ା ସବୁ ଲୁହାରେ ଲାଗିଯାଇଛି। ଦେଖନ୍ତୁ, ସେ ଲୁହାରେ ସବୁ କପର ଗୁଡ଼ା ଲାଗିଯାଇଛି। ଆଉ ଆମେ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛନ୍ତି, ଏଇଟା ହେଲା ଆମର ଘଣ୍ଟେ ପରର ଚିତ୍ର, ଯାହାଦ୍ୱାରା କି ସେଇ ଯେଉଁ କାଚ ବୋତଲଟା ତାର ମାନେ କାଚ ଜାଗାରେ ଯେଉଁଥିରେ କି ଆମେ ପାଣିଟା ରଖିଛନ୍ତି, ତାର ରଙ୍ଗ ସବୁଜ ରଙ୍ଗ ହେଇଯାଇଛି, ଯାହାଦ୍ୱାରା କି ସିଏ ଆଉ ମୂଳ ଅବସ୍ଥାକୁ ପୁଣି ଫେରି ପାରିବନି।
ଦେଖୁଛ କଲର କେମିତି ଚେଞ୍ଜ ହେଇଯାଇଛି? ଭାଙ୍ଗିଛି କୋଉଠି?
ତେଣୁ ଏହା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା।
ଦେଖ, କପର ଗୁଡାକ ଏଇଠି ବାହାରିଗଲା ହେଲା। ଏଗୁଡା କପର ଗୁଡା ଲାଗିଛି, ଦେଖ, ହାତ ମାରିକି ଦେଖ, କଲର ଦେଖୁଛ ନା କେତେ ଚେଞ୍ଜ ହେଇଯାଇଛି?
ତେଣୁ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଭଲ ଭାବରେ ଦେଖ, ଦେଖନ୍ତୁ, ପିଲାମାନେ ସମସ୍ତେ ଦେଖୁଛନ୍ତି କି ରାସାୟନିକ ପ୍ରତିକ୍ରିୟା ପ୍ରକୃତରେ ଏଇଟା କ'ଣ ତିଆରି ହେଇଯାଇଛି। ଆଉ ଥରେ ଭଲ ଭାବରେ ସେ କଲର୍।